ନୂଆ ସରକାର ଆସିବା ପରେ ରାଜ୍ୟରେ ମିଶନ ଶକ୍ତି ଯୋଜନା ରହିବ ନା ବଦଳିବାର ଚର୍ଚ୍ଚା ପରେ ଏବେ ମହିଳା ଶିଶୁ କଲ୍ୟାଣ, ମିଶନ ଶକ୍ତି ଆଦି ପର୍ଯ୍ୟଟନ ବିଭାଗକୁ ବିଜେପି ଜଣେ ମହିଳା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ହାତରେ ନ୍ୟସ୍ତ କରିଛନ୍ତି। ତେବେ ବର୍ତ୍ତମାନ ଏହି ମିଶନ ଶକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରି କିଛିଟା ପରିବର୍ତ୍ତନ କରିବାକୁ ଏବେ ଚିନ୍ତା କରାଯାଉଛି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାନଗଲେ ମଧ୍ୟ ରାଜ୍ୟରେ ମହିଳାଙ୍କ ବିକାଶ ପାଇଁ କିଛି ନୂଆ ନିୟମ ଆଣିବେ ବିଜେପି ସରକାର। ତେବେ ମିଶନ ଶକ୍ତି ହେଉଛି ବିଜେଡି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୋଜନା। ଏଥିରୁ ରାଜ୍ୟର ଲକ୍ଷ ଲକ୍ଷ ମହିଳା ଉପକୃତ ହେଉଥିଲେ। ତେବେ ନୂଆ ସରକାର ଆସିବା ଯୋଗୁଁ ଏଥିରେ ନିୟୋଜିତ କର୍ମଚାରୀ ବା କର୍ମୀଙ୍କ ସ୍ଥିତି କ'ଣ ରହିବ, ତାହା ଏବେ ସନ୍ଦେହ ଘେରରେ ରହିଥିବା ବେଳେ ଏବେ ମହିଳା ସଶକ୍ତିକରଣ ଆଗକୁ ବଢ଼ିବ। କାରଣ ବିଜେପି ସରକାର ସବୁବେଳେ ମହିଳାଙ୍କୁ ସର୍ବାଗ୍ରେ ଭାବେ। ତେଣୁ ବର୍ତ୍ତମାନ କେବଳ ଋଣ ନେଣଦେଣ ମହିଳାଙ୍କ କାମ ନୁହଁ, ବିକାଶର ମୁଖ୍ୟ ଅର୍ଥ ମହିଳାଙ୍କୁ ବୁଝାଇବା ହେଉଛି ଏବେ ବିଜେପି ସରକାରଙ୍କ କାର୍ଯ୍ୟ। ତେଣୁ ମା ଓ ଶିଶୁମାନଙ୍କର ପୁଷ୍ଟିକର ପୋଷଣର ଦାୟିତ୍ୱ ନେବା ଏବଂ ମହିଳା ସଶକ୍ତିକରଣର ସଠିକ୍ ରୂପ ନିର୍ଦ୍ଧାରଣ କରିବା ପାଇଁ ଆଗାମୀ 100 ଦିନ ଭିତରେ ରାଜ୍ୟରେ ମହିଳା ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଆଗାମୀ ଦିନରେ ରାଜ୍ୟରେ ମିଶନ ଶକ୍ତି ନାଁରେ କି ପ୍ରକାର ପରିବର୍ତ୍ତନ ହେଉଛି ଓ ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ କ'ଣ ବିକାଶ ହେଉଛି, ତାହା ହିଁ ଦେଖିବା ବାକି ରହିଲା। ରିପୋର୍ଟ, ପ୍ରତିଦିନ ଟିଭି।